ହ୍ୟାଲୋ ପିଲାମାନେ, ତ ଆମର ସରଳ ସହସମୀକରଣ ଗୋଟେ ପାର୍ଟଟା ମିସ୍ ହେଇଥିଲା, ଯୋଉଟାକି ମୁଁ କହିଥିଲି କ'ଣ ନା ଅଣ ସରଳ ରେଖୀୟ ସହସମୀକରଣ ଏଇଟା ମିସ୍ ହେଇଥିଲା। ତ ଏଇଟା ଆମେ କରିବା, ଦେଖିବା କେମିତି କ'ଣ ହଉଛି। ଆସ ଦେଖିବା। ଯଦି ପୂର୍ବ କ୍ଲାସରା କରିନ ତ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପୂର୍ବ କ୍ଲାସରା କରିନିଅ। ଏବେ ଆସ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ କହିଲା। ପିଲାମାନେ, ଆମେ ଦେଖିଥିଲେ କ'ଣ ନା 6x 3y equal to 7xy ଏଇଠି ଦେଇଛି। ଏଠି ପିଲାମାନେ କ'ଣ ଧ୍ରୁବକ ଯୋଉଟା ଅଛି ତା ସହିତ ମୁଁ ଏଇଟା ପିଲାମାନେ 6x 3y minus 7xy equal to 0 ଏଇଟାକୁ କେମିତି ଲେଖିପାରିବି? ଏଇଟାକୁ ପିଲାମାନେ ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ତ ପିଲାମାନେ ମୁଁ ଆକୁ କ'ଣ ଲେଖିପାରିବି? 3x 9y minus 11xy equal to 0। ପିଲାମାନେ କ'ଣ କଲି, ଏପଟ ଡାହାଣ ପଟେ ଥିଲା, ଏପଟକୁ ଖାଲି ଲେଫ୍ଟ ସାଇଡ କୁ, ରାଇଟ ସାଇଡ ରେ ଥିଲା, ଲେଫ୍ଟ ସାଇଡ କୁ ଆଣି ଦେଇଛି, ଆଉ କିଛି ନାହିଁ। ପିଲାମାନେ 11 ପ୍ଲସ୍ ପଜିଟିଭ ଥିଲା, ଏପଟକୁ ଆସିକି ନେଗେଟିଭ, ମାଇନସ୍ 11xy ହେଇଗଲା। ଏଟା ପ୍ଲସ୍ 7xy ଥିଲା, ଏପଟକୁ ଆସିକି ମାଇନସ୍ 7xy ହେଇଗଲା। ପିଲାମାନେ ଏଠି ଆମର ଛୋଟିଆ ଗୋଟେ ଭୁଲ ହେଇଛି, କଣ ଦେଖିବା, ନୋଟିସ କରିବା କି ଆମର ଯୋଉ ଧ୍ରୁବକ ଅଛି, ଆମେ ଜାଣିଥିଲେ ଧ୍ରୁବକ ପିଲାମାନେ କଣ ହେଇଥିବ, ଧ୍ରୁବକ କେବଳ ସଂଖ୍ୟା ହିଁ ହବ। ଆମେ କଣ ପଢିଥିଲେ ପିଲାମାନେ? ଏମିତି ପଢିଥିଲେ 5x 3y 9 equal to 0। ମାନେ ଏଇ ଯୋଉ ଧ୍ରୁବକଟି ଥିଲା, ଧ୍ରୁବକଟି ପିଲାମାନେ କଣ ହଉଥିଲା ନା ଧ୍ରୁବକଟି କେବଳ ଆମର ସଂଖ୍ୟା ହିଁ ହେଇପାରିବ, ସଂଖ୍ୟାକୁ ଛାଡିକି ଆଉ କିଛି ହେଇପାରିବନି। ତ ସେଥିପାଇଁ ପିଲାମାନେ ଆମେ କଣ କରିବାକୁ ପଡିବ, ଏଇ ଜାଗାରୁ ଆମର ଏଠି ଏକ୍ସଟ୍ରା ପିଲାମାନେ କଣ ଅଛି ନା ଏକ୍ସଟ୍ରା ଏଠି ଆମର ପିଲାମାନେ xy ଗୋଟେ ଅଛି। ଏଇ xy କୁ ପିଲାମାନେ ଆମକୁ କଣ କରିବାକୁ ପଡିବ ନା xy କୁ ଏଠୁ ଆମକୁ ହଟେଇବାକୁ ପଡିବ। ଯଦି ହଟେଇବାକୁ ପଡିବ ପିଲାମାନେ ମୁଁ କଣ କରିବି, ମୁଁ ଯଦି ସବୁଥିରେ xy ହରିଦେବି, ବୋଥ ଇକ୍ୱେସନ 1 and 2 ରେ xy ହରିଦେବି, ତ କଣ ପିଲାମାନେ ଏଇ ଧ୍ରୁବକରୁ xy ଟା ହଟିଯିବ ନା ହଟିଯିବନି? ହଟିଯିବ। ଆସ ପିଲାମାନେ ଦେଖିବା କେମିତି ହଉଛି। ତ ମୁଁ କଣ କଲି, ଲେଖିଲି ଇକ୍ୱେସନ 1 ରେ xy ହରିଲେ, ଯେତେବେଳେ କଣ କରିବି ପିଲାମାନେ ମୁଁ ଇକ୍ୱେସନ 1 ରେ କଣ କଲି xy ହରିବି, କଣ କରିଥିଲା ତାହେଲେ ପିଲାମାନେ ହରା ହବ ମାନେ ଯଦି ଗୁଣା ହଉଛି ସବୁଥିରେ ଗୁଣା ହଉଛି ତ ହରା ହେଲେ ସବୁଥିରେ ହରା ହବ। 6x by xy plus ଏଇଟା ହେଇଯିବ 3y by xy plus ଏଇଟା ପିଲାମାନେ କଣ ହେଇଯିବ ନା minus 7xy by xy equal to 0। ପିଲାମାନେ ଏଠି କଣ ହେଇଯିବ ଦେଖ, xy xy cancel ହେଇଗଲା, ଏଠି ପିଲାମାନେ y y cancel, ଏଠି x x cancel। ପିଲାମାନେ ନୂଆ ଇକ୍ୱେସନ ଆମକୁ କଣ ମିଳିଲା? 6 by y plus 3 by x equal minus 7 equal to 0। ପିଲାମାନେ ଏବେ ଦେଖ, ଏବେ ଆମର କଣ ହେଇଗଲା ନା ଏବେ ସମୀକରଣ ଫର୍ମାଟକୁ ଆମର ପଳେଇ ଆସିଲା। ତ ପିଲାମାନେ ଏବେ ଦେଖ କଣ କରିବା, ଇଏ ଥିଲା ଇକ୍ୱେସନ 1। ତ ଇକ୍ୱେସନ 2 କୁ ଯଦି ମୁଁ କରିବି ପିଲାମାନେ କଣ ହେଇଯିବ, ଇକ୍ୱେସନ 2 ରେ xy ହରଣ କଲେ ହରିଲେ କଣ ହବ ପିଲାମାନେ ଦେଖିବା, xy ଯଦି ହରିବା କଣ କରିବା, ଏଟା ହେଇଯିବ କଣ ପିଲାମାନେ ନା 3x by xy plus 9y by xy minus 11xy by xy। ପିଲାମାନେ ବୁଝା ପଡିଲା? Equal to 0। ପିଲାମାନେ ଏଠି କଣ ହେଲା, xy xy cancel ହେଇଗଲା, ଏଠି y y cancel, ଏଠି x x cancel। ପିଲାମାନେ କଣ ହେଇଗଲା, 3 by y plus 9 by x minus 11 11 equal to 0। ପିଲାମାନେ ଇଏ ଆମର କଣ ମିଳିଲା ନା ଇକ୍ୱେସନ 2 ମିଳିଗଲା। ପିଲାମାନେ ମତେ କୁହ ଗୋଟେ ଜିନିଷ, ଆମେ କଣ କହିଲି ନା 3 by y ଲେଖିବା ଯାହା, ପିଲାମାନେ ମୁଁ ତାକୁ 3 by y କୁ ଏମିତି ଲେଖିପାରିବି କି 3 by ଏଠି y ଅଛି, 3 ଗୁଣନ 1 by y ପିଲାମାନେ ଲେଖିପାରିବି ନା ଲେଖିପାରିବିନି? କାହିଁକି ନା ଗୁଣା ହେଇଗଲେ ସିଧା ସିଧା ଗୁଣା ହବ, ତ ସେମ୍ ଆନ୍ସର ଆମର ପଳେଇ ଆସିବ, 3 by y ହେଇଯିବ। ଉପରୁ 3 ତଳେ କିଛି ନାହିଁ, 1 ଅଛି, ତ ଏକଟା y ସାଙ୍ଗେ ଗୁଣିଲେ y, 3 କୁ ଏକଟା x ସାଙ୍ଗେ ଗୁଣିଲେ 3y, ତ ସେମ୍ ପଳେଇ ଆସିଲା। ତ ପିଲାମାନେ ଏଇ ଜାଗାରେ ମୁଁ କଲି 3 by y ଜାଗାରେ ଏଇଟା ଲେଖିଲେ କଣ ହେଲା ନା ଦେଖିଲି କିଛି ବି ଭୁଲ ହଉନାହିଁ। ତ ପିଲାମାନେ ଦେଖ ଏଇଟା କିଛି ବି ଭୁଲ ହବନି। ତ ମୁଁ କଣ କରିବି ଏବେ ନା ଏବେ ଯୋଉଠି ଯୋଉଠି ଯାହା ଅଛି ଦେଖ ପିଲାମାନେ ଏଇ ଇକ୍ୱେସନଟାକୁ ମୁଁ କଣ ଲେଖିପାରିବି ନା ଏଇଟା ଲେଖିପାରିବି 6 into 1 by y ପିଲାମାନେ ଲେଖିପାରିବି, କିଛି ଭୁଲ ହବ କି? ଭୁଲ ହବନି। ଓକେ, ପ୍ଲସ୍ ଏଇଟା କଣ ଲେଖିପାରିବି? 3 into 1 by x ଲେଖିପାରିବି ପିଲାମାନେ। ଓକେ, minus 7 equal to 0। ପିଲାମାନେ ଦେଖା ହଉଛି। ତ ଏବେ ସେକେଣ୍ଡ ଏଇ ଇକ୍ୱେସନ 2 କୁ ଦେଖିବା। ଇକ୍ୱେସନ 2 ମୁଁ ଲେଖିପାରିବି 3 into 1 by y। ପିଲାମାନେ ଆକୁ କଣ ଲେଖିପାରିବି? ପ୍ଲସ୍ 9 into 1 by x ପିଲାମାନେ ଲେଖିପାରିବି। ଆଉ କଣ ଲେଖିପାରିବି ନା ମାଇନସ୍ 11 ଯେମିତି ଥିଲା ମାଇନସ୍ 11 ସେମିତି ଇକ୍ୱାଲ ଟୁ 0। ପିଲାମାନେ ବୁଝା ପଡିଲା? ତ ଏବେ ପିଲାମାନେ ଏଇଠି ଆମକୁ ଦିମାଗ ଲଗେଇବାକୁ ପଡିବ। କଣ କରିବା ନା ଏଠି ଆମେ ଲେଖିଦବା let 1 by x equal to u, 1 by y equal to v। ତ ପିଲାମାନେ କଣ କରିବା, ତମେ ଅଲଗା ଅଲଗା ପିଲାମାନେ ନେଲେ ଚଳିବ, ଯଦି mn ନବ ଚଳିବ। ଏଠି ମୁଁ କଣ କଲି, 1 by x କୁ u ବୋଲି ମନେ କରି ନେଲି, 1 by y କୁ v ବୋଲି ମନେ କରି ନେଲି। ତ କଣ ହେଇଗଲା ପିଲାମାନେ, ଏଇ ଇକ୍ୱେସନଟା କଣ ବନିଯିବ?
ଯୋଉଠି ଯୋଉଠି 1 by x ଅଛି ସେଠି u ଲେଖିଦେବି, ଯୋଉଠି ଯୋଉଠି 1 by y ଅଛି ସେଠି କଣ କରିବି ପିଲାମାନେ? V ଲେଖିଦେବି। ତ ସଲଭ କଲେ କେମିତି ହବ ପିଲାମାନେ ଦେଖ। ତ ଏଇଟା ହେଇଯିବ କଣ ପିଲାମାନେ ନା 6, 1 by y କୁ ନେଇଛି v, 6v plus 3u equal minus 7 equal to 0। ପିଲାମାନେ, ଇକ୍ୱେସନ 1 ବୁଝା ପଡିଲା କେମିତି ହେଲା? 1 by y ଜାଗାରେ କଣ କରିବି ପିଲାମାନେ? V put କରିଦେଲି। 1 by x ଗୁଣା ହେଇକି ଅଛି, ପାଖରେ u put କରିଦେଲି, ପାଖାପାଖି ଲେଖିଛି, ତାମାନେ ଗୁଣା ହେଇକି ଅଛି, minus 7 equal to 0। ଏଟା ଥିଲା ଇକ୍ୱେସନ 1। ତ ଇକ୍ୱେସନ 2 ପିଲାମାନେ ଆମର କଣ ହେଇଯିବ ନା ଇକ୍ୱେସନ 2 କଣ ହେଇଯିବ? 3v, 1 by y କୁ v ବୋଲି ନେଇଛି, 3v plus 9u minus 11 equal to 0। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? 3v plus 9x minus 11 equal to 0। ପିଲାମାନେ, ଏବେ ମତେ କହିଲ, ଏବେ ଆମର ନର୍ମାଲ ଇକ୍ୱେସନ ପଳେଇ ଆସିଲା ନା ପଳେଇ ଆସିଲାନି? ଏ ଯୋଉ ଦିଟା ଇକ୍ୱେସନ ମିଳିଲା ଆମକୁ, ଏବେ ସାଧାରଣ ନର୍ମାଲ ସମୀକରଣ ପଳେଇ ଆସିଲା। ଆମେ ଯେମିତି ସମାଧାନ କରୁଥିଲେ, ଏ ଦିଟାକୁ ନେଇକି କଣ ହେଇଗଲା? X ଜାଗାରେ u, y ଜାଗାରେ v ଖାଲି ଅଛି, x y ଜାଗାରେ u v ଅଛି, ତ ସଲଭ କରିପାରିବ। ଆକୁ ନେଇକି ଅପସାରଣ ପଦ୍ଧତିରେ କରିପାରିବା, ଚାହିଁଲେ ପ୍ରତିକଳ୍ପନ ପଦ୍ଧତିରେ କରିପାରିବା, ବଜ୍ରଗୁଣନ ପଦ୍ଧତିରେ ବି କରିପାରିବା। ଆରେ ପିଲାମାନେ, ମୁଁ ଏଠି କରୁଛି, ଦେଖିବା କଣ ହଉଛି। ପିଲାମାନେ, ଏଇଟା କିଛି ସମୟ ଲିଭେଇ ଦଉଛି, ଏଇଟା ଖାଲି ବୁଝିବା ପାଇଁ ଚିତ୍ର କରିଥିଲି, ଯୋଉ କହିଥିଲି ଏଇଟା ଲିଭେଇ ଦେଲି ଏଇଟା। ଓକେ, ତ ଦେଖ କଣ ହେଲା ନା ଆମର ଇକ୍ୱେସନ 1 ପିଲାମାନେ କଣ ମିଳିଲା ନା ଇକ୍ୱେସନ 1 ଆମେ ପାଇଲେ 6v plus 3u minus 7 equal to 0 ଆମେ ପାଇଲେ। ଏଇଟା ପିଲାମାନେ ପାଇଲେ। ଓକେ, ସେକେଣ୍ଡ ର ଇକ୍ୱେସନ ଆମେ କଣ ପାଇଲେ ନା 3v plus 9u minus 11 equal to 0। ପିଲାମାନେ, ଏଇଟା ଆମେ ପାଇଲେ ଇକ୍ୱେସନ 1 ଆଉ 2 ପାଇଲେ। ଏଇଟା ଥିଲା ଆମର ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ଏଇ ଦୁଇଟା ପିଲାମାନେ ଆମେ ପାଇଲେ, ନୂଆ ଜିନିଷ ଆମେ ପାଇଲେ, ନୂଆଟା ପାଇଛେ। ତ ପିଲାମାନେ, ଏବେ ମତେ କହିଲ, ମୁଁ ଏଇ ଇକ୍ୱେସନ ରେ କଣ କରିବି? ଉପରଟା ତଳଟାରେ ଦେଇ ଇନଟୁ 2 କରିଦେବି, ଏଇଟା ମୋର 6v ହେଇଯିବ ନା ହେଇଯିବନି? ମୁଁ ଏବେ କଣ କରୁଛି ନା ଅପସାରଣ ପଦ୍ଧତିରେ ଏଇ v ଟାକୁ ଉଡେଇ ଦଉଛି। କଣ ହେଇଯିବ ତାହେଲେ ନୂଆ ଇକ୍ୱେସନ ପିଲାମାନେ ଆମର କଣ ହେଇଯିବ ନା ନୂଆ ଇକ୍ୱେସନ ହେଇଯିବ 6v plus 3u minus 7 equal to 0। Okay, ଏଇଟା ହେଲା ଆମର ପିଲାମାନେ କଣ ଇକ୍ୱେସନ 1 ଥିଲା। ଏଇଟା ଇକ୍ୱେସନ 2 ପିଲାମାନେ କଣ ହେଇଯିବ ନା 3v, 3v ସରି, ଦୁଇ ଗୁଣା ହେଇଯିବ, 6v, 2 9 18 ପ୍ଲସ 18u, 11 ଦୁଗୁଣେ 22 ମାଇନସ 22 ଇକ୍ୱାଲ ଟୁ 0। ପିଲାମାନେ, ବୁଝା ପଡିଲା? ତ ଗାର ଦେଲି ଏଠି। ତ କଣ ହେଇଯିବ? ସିମ୍ବଲ ଚେଞ୍ଜ କରିଦେବି, ମାଇନସ ମାଇନସ ପ୍ଲସ। ଏଠି ପିଲାମାନେ କଣ ହେଲା? ପ୍ଲସ 6v minus 6v କଟିଗଲା। ତ ପ୍ଲସ 3u minus 18u ପିଲାମାନେ କେତେ ହେଇଯିବ ନା ମାଇନସ 15u, ମାଇନସ 15u। ଏଇଟା ପିଲାମାନେ କେତେ ହେଇଯିବ? ପ୍ଲସ 22 ମାଇନସ 7। ପିଲାମାନେ କେତେ ହେଇଯିବ? ପ୍ଲସ 22 ମାଇନସ 7 କେତେ ହେଇଯିବ ପିଲାମାନେ? ଏଇଠି ହେଇଯିବ ପ୍ଲସ 15 ଇକ୍ୱାଲ ଟୁ 0। ପିଲାମାନେ, ବୁଝା ପଡିଲା? ତ u ପିଲାମାନେ କେତେ ହେଇଯିବ ନା ମାଇନସ, ଆମେ ଯୋଉଟା ବାହାର କରିବା, ମୁଁ କହିଥିଲି ପିଲାମାନେ ପଜିଟିଭ ଦରକାର, 15 ଏପଟେ ଥାଉ, ଇକ୍ୱାଲ ଟୁ ମାଇନସ 15 u ସେପଟୁ ଯାଇକି 15 u ହେଇଗଲା। ପିଲାମାନେ, u କେତେ ହେଇଗଲା? U equal to 15 Bai 15 equal to 1। ପିଲାମାନେ, ବୁଝା ପଡିଲା? ତ ଏଇ ଜିନିଷଟା ମନେ ରଖିବା। U ଆମର ପିଲାମାନେ କେତେ ବାହାରିଲା? U ବାହାରିଲା କେତେ ନା 1 ବୋଲି ବାହାରିଲା। ପିଲାମାନେ, ଏତିକି ବୁଝା ପଡିଲା? ଏବେ କଣ କରିବା? ଏଇ u ର ମୂଲ୍ୟ ନେଇକି ଇକ୍ୱେସନ 1 କି 2 ରେ ପକେଇଦବା। ପିଲାମାନେ, ୟାର ନାଁ ଚେଞ୍ଜ କରିଦବା, ଏଇଟା ଇକ୍ୱେସନ 3 4 କରିଦବା। ନୂଆଟା ଆମେ ପାଇଛେ, ଏଇଟା ଇକ୍ୱେସନ 3 ଆଉ ଏଇଟା ଇକ୍ୱେସନ 4। 3 4, 3 4। ପିଲାମାନେ, କଣ କରିବା? ଇକ୍ୱେସନ 3 ନହେଲେ 4 ରେ ପକେଇଦେଲେ ଆମର କଣ ହବ ନା v ବାହାରିଯିବ। U ପାଇଗଲେ। ତ ଜାଗା ନାହିଁ ପିଲାମାନେ, ସାଇଡରେ ଟିକେ ଟିକେ କରୁଛି, ଟିକେ ଦେଖିନିଅ। ତ କଣ ହେଲା ନା ଫାର୍ଷ୍ଟ ହେଲା ଇକ୍ୱେସନ 3 ରେ ତ u ର ମୂଲ୍ୟ ପିଲା ଜାଣିଛ, ଏମିତି ଲେଖିବା। U ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ, u ର ମୂଲ୍ୟ ଯେତେବେଳେ ଆମେ ଇକ୍ୱେସନ 1 ରେ ପ୍ରୟୋଗ କରିବା ପିଲାମାନେ, କଣ ହେଇଯିବ ଆମର? U ର ମୂଲ୍ୟ ଯେତେବେଳେ ଇକ୍ୱେସନ 1 ରେ ପକେଇବା, ଦେଖ ଇକ୍ୱେସନ 1 କଣ ହଉଛି ନା ଇକ୍ୱେସନ 1 ହଉଛି କଣ? 6v 3u minus 7 equal to 0 ପିଲାମାନେ ରହିଲା। ତାପରେ ପିଲାମାନେ କଣ ହେଇଯିବ ଦେଖ, 6v plus 3u minus 7 equal to 0 ହେଇଗଲା। ତାପରେ u ଜାଗାରେ u ର ମୂଲ୍ୟ ପକେଇଦେବି। U ପିଲାମାନେ ଆମେ କେତେ ପାଇଛେ? 1 ପାଇଛେ। ତ 6v plus 3 into 1 minus 7 equal to 0। ପିଲାମାନେ, ବୁଝା ପଡିଲା? ତାହେଲେ 6v ପିଲାମାନେ କେତେ ହେଇଯିବ ନା 6v plus 3 minus 7 equal to 0। ତ କେତେ ହେଇଗଲା ପିଲାମାନେ? 6v ଏଇଟା କେତେ ହେଇଯିବ? 3 ମାଇନସ 7 ପିଲାମାନେ କେତେ ହେଇଯିବ? ସଂଖ୍ୟା ସଂଖ୍ୟା ଅଛି ତ ଆନ୍ସର ବାହାର କରିପାରିବା। ପ୍ଲସ ମାଇନସ ମାଇନସ, ଆମେ ଫେରିବା 7 ଦୁଗୁଣେ 4 ମାଇନସ 4 ଇକ୍ୱାଲ ଟୁ 0। ତ 6v positive ହେଇଗଲା, ପଜିଟିଭ ହେଇକି ଥାଉ, ମାଇନସ 4 ହେପଟକୁ ଗଲେ ପ୍ଲସ 4। ତ ପିଲାମାନେ, ଖାଲି v କେତେ ହେଇଯିବ? 4 ବାଇ 6। ଦୁଇ କପଡ଼ିରେ କାଟିଦେଲି, 2 ଦୁଗୁଣେ 4, 2 3 6। V ପିଲାମାନେ କେତେ ବାହାରିଲା? 2 ବାଇ 3। ତ ପିଲାମାନେ କଣ ହେଲା? ଏଠି ଆମର v ବାହାରିଲା 2 ବାଇ 3, ଏଠି u ବାହାରିଲା 1। ତମେ କହିବ ପିଲାମାନେ, ତମେ ତ କହିବ କି ସାର୍, ଆମକୁ xy ତ ବାହାର କରିବାର ଅଛି, uv ତ ଆପଣ ଏଠି ବାହାର କଲେ କିଛି ନାହିଁ। ତ ଏବେ ଆମ ଟିକେ ନା ଖାଲି ପ୍ରଥମ ପଳେଇବା। ଏଠି ପାଇ ସାରିଲା ପରେ ଏଠି ପିଲାମାନେ ଆମ ମନେ କର କଣ କରିଥିଲେ? 1 by x equal to y। ତ ସେଇ ଆମେ ପଳେଇ ଆସିବା। 1 by x, sorry, 1 by x equal to u ଥିଲା। ବୁଝା ପଡିଲା ପିଲାମାନେ? 1 by x equal to କଣ ଥିଲା? U ଥିଲା। ତ 1 by x ଯଦି u ଥିଲା, ପିଲାମାନେ କହିଲେ 1 by x କୁ 1 by x ଲେଖିଲି। U ପିଲାମାନେ କେତେ ପାଇଛି ମୁଁ? U ପାଇଛି ଏଠି 1 ପାଇଛି। ତ ଏଠି ପକେଇ ଦିଅ u ର ମୂଲ୍ୟ 1। ତ 1 by x ଯଦି 1 ହେଲା, ତ ଖାଲି x କେତେ ହବ? x ଟା ହରାଇ ସେପଟେ ମଲ୍ଟିପ୍ଲାଇ ହେଇଯିବ, 1 equal to x। ପିଲାମାନେ, ମୋର x ର ମୂଲ୍ୟ କେତେ ବାହାରିଲା ନା x ର ମୂଲ୍ୟ 1 ବାହାରିଲା। ଏବେ ଦେଖିବା ପିଲାମାନେ, ଆଉ କଣ ମନେ କରିଥିଲି ନା 1 by y equal to v। ଯଦି 1 by y equal to v ପିଲାମାନେ କରିଥିଲି, ତାହେଲେ ମତେ କହିଲ 1 by y equal to v ର ମୂଲ୍ୟ ପିଲାମାନେ କେତେ ପାଇଛି? 2 ବାଇ 3। ପକେଇଦେଲି ଏଠି 2 ବାଇ 3। ତ ଖାଲି y ପିଲାମାନେ କେତେ ହେଇଯିବ? ଏଇଟା 1 by y ଅଛି, ଓଲଟେଇ ଦେଲେ y by 1। ପିଲାମାନେ, ଯଦି ମୁଁ ଲେଫ୍ଟ ସାଇଡ ଟାକୁ ଓଲଟୁଛି, ରାଇଟ ସାଇଡ ଟାକୁ ବି ଓଲଟେଇବାକୁ ପଡିବ। 2 ବାଇ 3 ଅଛି, କେତେ ହେଇଯିବ ନା 3 ବାଇ 2 ହେଇଗଲା। ତ y by 1 ଲେଖିବ ଯାହା, ଖାଲି y ଲେଖିବ ସେଇଆ। ତ କେତେ ହେଇଯିବ ନା 3 ବାଇ 2 ହେଇଗଲା ଆମର ଆନ୍ସର। ପିଲାମାନେ, ବୁଝା ପଡିଲା? ଏଠି ସମାଧାନ ପିଲାମାନେ କେତେ ବାହାରିଲା ନା x ବାଲା 1, y ବାଲା 3 ବାଇ 2। ଅତଏବ ସମାଧାନ କେତେ ହେଇଗଲା ପିଲାମାନେ ନା ସମାଧାନ ହେଉଛି 1, 3 ବାଇ 2। ଗୋଟେ ହେଲା 1, ଗୋଟେ ହେଲା 3 ବାଇ 2। ପିଲାମାନେ, ଷ୍ଟାର୍ଟିଂ ଆମେ ଦେଖିନବା କଣ କଣ କହିଲେ। ଏବେ ପ୍ରଥମ ଦେଖିନିଅ। ତ ସମୀକରଣଟି ପିଲାମାନେ ଆମର କଣ ଥିଲା? 6x 3y 7xy ଥିଲା। ଏଠି କଣ ହେଲା ପିଲାମାନେ? ଏଇଟାକୁ ଯେତେବେଳେ ଏପଟ ସାଇଡ ନେଇବା, -7xy ହେବ, କିନ୍ତୁ ଧ୍ରୁବକ ସହିତ xy ଗୋଟେ ଲାଗିକି ଅଛି। ପିଲାମାନେ, ବୁଝା ପଡିଲା? ଧ୍ରୁବକ ସହିତ xy ଲାଗିକି ଅଛି। ତ ଆମେ କଣ କଲେ? ଏଠି ଯୋଉ ଇକ୍ୱେସନ ଥିଲା, ଇକ୍ୱେସନ 1 କୁ ଇକ୍ୱେସନ 1 ରେ ସବୁଥିରେ xy ହରିଦେଲେ, କାହିଁକି ନା ଏଇଟାକୁ ଆମକୁ ଖାଲି 7 ଦରକାର, xy ଦରକାର ନାହିଁ। ଏଥିରେ ଯାହା ଲେଖା ହେଇଛି ଆମେ ସବୁଥିରେ ହରିଦେଲେ। କଣ କଲେ? 6x by xy plus 3y by xy ଏପଟକୁ ଆଣି ଦେଇଛେ। ଏପଟେ ପ୍ଲସ୍ 7xy ଥିଲା, ଏପଟକୁ ଆସିଲେ -7xy, -7xy by xy equal to 0। ଡାହାଣ ପଟେ କିଛି ରହିବନି। ତାପରେ ଏଠି ପିଲାମାନେ ଦେଖ, x କୁ x କଟିଗଲା ତ 6 by y ରହିଲା, y କୁ y କଟିଗଲା ତ 3 by x ରହିଲା ପ୍ଲସ୍, ଓକେ। ତ ଏଠି xy କୁ xy କଟିଗଲା ତ -7 ରହିଲା। କଣ ହେଲା ନା 6y plus 3x minus 7 equal to 0, equation 1। Okay ପିଲାମାନେ, 6 by y ଲେଖିବା ଯାହା, 6 into 1 by y ଲେଖିବା ସେଇଆ, ପ୍ଲସ୍ 3 by x ଲେଖିବା ଯାହା, 3 into 1 by x ଲେଖିବା ସେଇଆ, minus 7 equal to 0। Same process ରେ ଇକ୍ୱେସନ 2 କୁ ମୁଁ ନେଇ କରିଦେଲି, ସବୁଥିରେ xy ହରିଦେଲି। ଯେତେବେଳେ ସବୁଥିରେ xy ହରିଦେଲି, ମୋର ଆନ୍ସର ପିଲାମାନେ କେତେ ବାହାରିଗଲା ଏଇଟା? ତ ଦେଖ ପିଲାମାନେ, 3 whole into 1 by y plus 9 whole into 1 by x minus 11 equal to 0, ଏତିକି ପାଇଗଲା। ଓକେ, ତାପରେ ପିଲାମାନେ ଆମେ ଗୋଟେ ଛୋଟିଆ ଜିନିଷଟେ କଣ କରୁଛେ ନା ମାନି ନେଇଛେ let 1 by x equal to u, 1 by y equal to v। ଏଇଟା x, 1 by x କୁ u ନେଲେ, 1 by y କୁ v ନେଲେ। ତାହେଲେ ପିଲାମାନେ, ଇକ୍ୱେସନ 1 ଟା କଣ ମୋଡିଫାଇ ହେଇକି ଚେଞ୍ଜ ହେଇକି କଣ ହେଇଯିବ ନା 1 by y ଜାଗାରେ v put କଲେ, 1 by x ଜାଗାରେ u put କଲେ, ତ 6v plus 3u minus 7 equal to 0। ପିଲାମାନେ, ତାହେଲେ ଇକ୍ୱେସନ 2 ଟା ପରେ କଣ ହେଇଯିବ? 3 into 1 by y, 3v plus 1 by x equal to u, ତ 9u minus 11 equal to 0। ତ ୟା ନା ଦେଲି ଇକ୍ୱେସନ 3, ୟା ନା ଦେଲି ଇକ୍ୱେସନ 4। ପିଲାମାନେ, ଏଇ ଇକ୍ୱେସନ କୁ ତମ ଇଚ୍ଛା, ତମେ ଯୋଉଥିରେ ବି କରିପାରିବ, ଅପସାରଣ କରିପାରିବ, ବଜ୍ରଗୁଣନ କରିପାରିବ, କ୍ରାମରଙ୍କ ନିୟମରେ କରିପାରିବ। ଚାରିଟା ପଦ୍ଧତି ମୁଁ କହିସାରିଛି ପିଲାମାନେ, ପୂର୍ବ ଭିଡିଓରେ ଅଛି, ଦେଖିନବ ଭଲରେ। ତ ଏଇ ଦିଟା ପଦ୍ଧତିକୁ, ଏଇ ଦିଟା ଇକ୍ୱେସନକୁ ନେଇକି ମୁଁ ଅପସାରଣ ପଦ୍ଧତିରେ ପକେଇଲି। ଅପସାରଣ ପଦ୍ଧତିରେ କରିଦେଲି, ଇକ୍ୱେସନ 2 ରେ ମଲ୍ଟିପ୍ଲାଏ କରି, ଇକ୍ୱେସନ 4 ରେ ମଲ୍ଟିପ୍ଲାଏ କରିଦେଲି 2। ତ ସମାଧାନ କରିକି u ମତେ ମିଳିଲା 1, v ମିଳିଲା 2 ବାଇ 3। ପିଲାମାନେ ଦେଖ, ଏଠି xy ଜାଗାରେ uv ଅଛି, ତ ସମାଧାନ କଲେ uv ପାଇଲି ନା, ତ u ପାଇଲି 1, v ପାଇଲି 2 ବାଇ 3। ପିଲାମାନେ, ଟିକେ ପଛକୁ ଆମେ ପଳେଇ ଆସିଲେ କଣ ନା ମନେ ପକାଅ, ଆମେ ନେଇଥିଲେ 1 by x କୁ u ନେଇଥିଲେ, 1 by y କୁ v ନେଇଥିଲେ। ପିଲାମାନେ, 1 by x କୁ ଯଦି u ନେଇଥିଲେ, ଲେଖିଦେଲେ ଏଠି 1 by x equal to y। ତ ହେଇଗଲା କଣ? 1 by x equal to u ର ମୂଲ୍ୟ ପାଇଥିଲି 1, ତ ପକେଇଦେଲି 1। ତ 1 by x ଯଦି 1 ହେଲା, ତ ଖାଲି x କେତେ ହେଇଯିବ? ଏପଟେ ହରାଇକି ସେପଟେ ଗୁଣା ହେଇଗଲା, x equal to 1। X ର ମୂଲ୍ୟ ପାଇଗଲି 1। ପିଲାମାନେ, ଆଉ କଣ କରିଦେଲି ନା 1 by y equal to v, ତ 1 by y equal to v ଲେଖିଦେଲି। 1 by y equal to v ର ମୂଲ୍ୟ କେତେ ପାଇଛି ପିଲାମାନେ? 2 ବାଇ 3। ତ v ର ମୂଲ୍ୟ ଯଦି 2 ବାଇ 3 ପାଇଛି, ତ ଖାଲି y by 1 କେତେ ହେଇଯିବ? 1 by y ଥିଲା, ଏଠି ଉଲ୍ଟେଇ ଦେଲି, y by 1 ହେଇଗଲା 1, y by 1 equal to 3 by 2। ପିଲାମାନେ, ଏଟା ଭଲ ଦେଖିବ, ଏଟା 3 by 2 ଲେଖା ହେଇଛି।
2 ବାଇ 3 ଥିଲା, ଏଇଟା ବି ଓଲଟି ଗଲା। ଏଇଟା ଓଲଟି ଗଲା ମାନେ ଲେଫ୍ଟ ସାଇଡ ଓଲଟି ଗଲା, ରାଇଟ ସାଇଡ ଓଲଟି ଯିବ, 3 ବାଇ 2 ହେଇଗଲା। ତାହେଲେ y equal to କେତେ? Y by 1 ଲେଖିବ ଯାହା y ଲେଖିବ ସେୟା, y equal to 3 by 2। ତ ପିଲାମାନେ, ସମାଧାନ କେତେ ହେଇଗଲା? ନା ସମାଧାନଟି 1 comma minus 3, sorry, 1 comma 3 by 2। ଆମେ ଜାଣିଛେ ପିଲାମାନେ, ଫାର୍ଷ୍ଟ x ର ଲେଖିବା, ତାପରେ y ର ଲେଖିବା। ତ ଏଠି 1 ଆଉ 3 ବାଇ 2 ଆମର ସମାଧାନ ହେଲା। ତ ଏହିପରି ଉପାୟରେ ଅଣସରଳ ରେଖୀୟ ସହସମୀକରଣ ସମାଧାନ କରାଯାଏ। ୟାର ବହୁତ ସାରା ଏକ୍ଜାମ୍ପଲ ଅଛି, ତ ଘରେ ବସିକି ଟ୍ରାଏ କରିବ। ଓକେ, ତ ଅଭ୍ୟାସ ଉପରେ ମୁଁ ଗୋଟେ ଭିଡିଓ ନେଇକି ଆସିବି, ବ୍ୟସ୍ତ ହବାର ଚିନ୍ତା ନାହିଁ।